ଆସନ୍ତୁ ଶୁଣିବା ସମୀର ଦାସଙ୍କ ପ୍ରତିକ୍ରିୟା ସ୍କୁଲକୁ ନେଇ।
କ'ଣ ଭାବୁଛନ୍ତି, ଏ ବର୍ଷ ତାଙ୍କର ପରୀକ୍ଷା ହେବ ନା ନାହିଁ, କ'ଣ କେମିତି ବ୍ୟବସ୍ଥା କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଲକଡାଉନ୍ ଘୋଷଣା କରିଥିଲେ ଏବଂ କରୋନା ସମ୍ପର୍କରେ ଘୋଷଣା କରିଥିଲେ, ଯାହାକୁ ଆଜି ବର୍ଷେ ପୁରୁଛି ଏବଂ ତା'ର ଅତ୍ୟନ୍ତ ସୁଫଳ ଯେ ଆମେ ପାଇଛେ। ସମଗ୍ର ଭାରତବର୍ଷରେ ଓଡ଼ିଶା ମଡ଼େଲ ହେଇଛି। ଓଡ଼ିଶାର ମଡ଼େଲକୁ ଅନ୍ୟ ରାଜ୍ୟମାନେ ପରବର୍ତ୍ତୀ ଅବସ୍ଥାରେ ଗ୍ରହଣ କରିଛନ୍ତି। ସେଇ ଦିନ ଅନୁସାରେ ସ୍କୁଲ ବନ୍ଦ ହେଇଗଲା ଏବଂ ସୁଯୋଗ ନଥିଲା। 1ରୁ 8କୁ ଆମେ ଗଲାଥର ଯେହେତୁ ପରୀକ୍ଷା ଦେବାର ସୁଯୋଗ ନଥିଲା, ଯଦିଓ କ୍ଲାସ୍ କରିଥିଲେ କିନ୍ତୁ ସୁଯୋଗ ନଥିଲା, ଆମେ ଏଥର ଅଲ୍ ପାସ୍ କରେଇଥିଲୁ। କିନ୍ତୁ ଚଳିତ ସେସନରେ କ୍ଲାସ୍କୁ ଆସିବାର ସୁଯୋଗ ଏପର୍ଯ୍ୟନ୍ତ ସୃଷ୍ଟି ହୋଇପାରି ନାହିଁ। ମୋ ବିଚାରରେ ଆଉ ଯେତିକି ଦିନ ଅଛି, ଯେହେତୁ ପୁନର୍ବାର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କଥାଟା ଆସିଲେଣି ପୁଣି, ଆଉ ଯେ କ୍ଲାସ୍କୁ 1ରୁ 8 ପିଲାମାନେ କେତେ ଆସିପାରିବେ ସେ ସମ୍ପର୍କରେ ସମ୍ଭାବନା ଯେହେତୁ କ୍ଷୀଣ, ତେଣୁ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କ'ଣ କରାଯିବ ତାକୁ ସେ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ଯେହେତୁ ବିଗତ ବର୍ଷ ସମସ୍ତଙ୍କୁ ପାସ୍ କରା ଆମେ ଯାଇଥିଲା, ଚଳିତ ବର୍ଷ ପିଲାମାନେ କ୍ଲାସ୍କୁ ଆସିନାହାନ୍ତି ଏବଂ ଅନଲାଇନ୍ରେ ମଧ୍ୟ ପରୀକ୍ଷା କରିବା ଆମ ଦ୍ୱାରା ସମ୍ଭବ ନୁହଁ, ତା'ର ସୁଯୋଗ ଯେହେତୁ ନାହିଁ, ତେଣୁ ଏ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି।
ଫାଇନାଲ ବିଚାର ଚାଲିଛି ମାନେ ଆପଣ କହିବା ତ ଅନଲାଇନ୍ ହେଇପାରିବନି, ସେମାନେ ଆସିବା ବି ସମ୍ଭବ ନୁହେଁ। ତେଣୁ ଆମେ କହିପାରିବା କି ଯେ ଏଥର ପରୀକ୍ଷା ହେବ ନାହିଁ, ସମସ୍ତଙ୍କୁ ପାସ୍ କରିଦେବା?
ଗଲାଥର ତ ଏଇଆ ହେଇଥିଲା, ଯେହେତୁ ସୁଯୋଗ ମିଳିଲାନି ପରୀକ୍ଷା ଦେବା ପାଇଁ। କିନ୍ତୁ ଏଥରକ ଯଦିଓ ବିଧିବଦ୍ଧ ଭାବେ ନିଷ୍ପତ୍ତି କରାଯାଇ ନାହିଁ, ତେଣୁ କ'ଣ ଏ ସମ୍ପର୍କରେ ବିଭାଗ ତାର ଯାହା ନିଷ୍ପତ୍ତି ନେବା କଥା ଖୁବ୍ ଚଞ୍ଚଳ ନେବ। ବିଚାର ବିମର୍ଶ ଚାଲିଛି।
ସାର୍, ଶିକ୍ଷାବର୍ଷଟା କ'ଣ କେବେଠାରୁ ଆରମ୍ଭ ହେବ?
ଜେନେରାଲି ଶିକ୍ଷାବର୍ଷ ଆମର ଜୁନରୁ ଆରମ୍ଭ ହୁଏ। ଏଥର CBSE ଏପ୍ରିଲରୁ ଯେଉଁ କଥାଟାକୁ କହୁଛି, ଅନେକ ଶିକ୍ଷାବିତ୍ଙ୍କ ମନରେ ବା ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି, ଆପଣମାନେ ମାର୍ଚ୍ଚ ମାସର ତାତି ଦେଖୁଛନ୍ତି, ଖରା ଦେଖୁଛନ୍ତି, ଯେଉଁଥିପାଇଁ ଆମର ଯେଉଁ 9th 10thର ଆମେ କ୍ଲାସ୍ ଚାଲିଛି ତାକୁ ରିସିଡ୍ୟୁଲ୍ କରିବାକୁ ପଡ଼ିଲା। ତେଣୁ ମୁଁ ଭାବୁନି ମେ ମାସରେ ଆମେ କେବେ ଶିକ୍ଷାବର୍ଷ ଆରମ୍ଭ କରିପାରିବା, ଯେଉଁ ପ୍ରକାର ତାତି ଥିବ। ତେଣୁ ଆମର ଯେଉଁ ସେସନ୍ ଯେଉଁପରି ଭାବରେ ଜୁନ୍ରୁ ଆମର ସେସନ୍ ଆରମ୍ଭ ହୁଏ, ତ ସେଇ ନିଷ୍ପତ୍ତି ତ ବର୍ତ୍ତମାନ ସୁଦ୍ଧା କାୟମ ଅଛି। ଆଉ ଏ ସମ୍ପର୍କରେ ପୁନର୍ବିଚାର ସମ୍ପର୍କରେ କିଛି କରାଯାଇ ନାହିଁ।
ଠିକ୍ ଅଛି ସାର୍, ଆଉ ଗୋଟେ ହେଲା, ଇଏ ବିରୋଧୀ କହୁଛନ୍ତି ଯେ 24ଟା କମିଶନ ସରକାର ଗଠନ କରିଥିଲେ ତ ତାର ଫଳ ଶୂନ। ବିଜେପି କଂଗ୍ରେସ ଅଭିଯୋଗ କରୁଛନ୍ତି ସରକାର ଖାଲି କମିଶନ ଗଠନ କରନ୍ତି ଯେତେବେଳେ ବିବାଦରେ ପଡ଼ନ୍ତି।
ଫଳ ଶୂନ ନାହିଁ, ବିଭିନ୍ନ କମିଶନ ଗଠନ ହେଇଛି, କମିଶନର ରିପୋର୍ଟ ମଧ୍ୟ ଅନେକ ସମୟରେ ଆସିଛି। କିଛି କମିଶନର ଘଟଣା ହେଉଛି ଚାଲିଥାଇପାରେ, ରିପୋର୍ଟ ନ ଆସିଥାଇପାରେ। ଏମିତି ଗୋଟେ କହିବା ପାଇଁ ବିରୋଧୀ ତାଙ୍କର କହିବା ପାଇଁ କୁହନ୍ତି, ଏଥିରେ କିଛି ବଡ଼ କଥା ନୁହଁ।
ଆଉ ପିପିଲି ସାର୍, ପିପିଲି ପାଇଁ ଜୋରସୋରରେ ପ୍ରିପାରେସନ୍ କରୁଛନ୍ତି ଆପଣ, ସବୁଦିନ ଯାଉଛନ୍ତି, ମିଟିଂ କରୁଛନ୍ତି, କେମିତି କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, କାହା କାହାକୁ ସବୁ ଦାୟିତ୍ୱ ଦେଇଛନ୍ତି? ଆପଣ ପିପିଲି ବ୍ଲକ ଦାୟିତ୍ୱରେ ଅଛନ୍ତି।
କଥା ହେଉଛି ମୋର ପାଖ ନିର୍ବାଚନ ମଣ୍ଡଳୀ ତ, ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ସେଠି ଗୋଟେ ନିର୍ବାଚନ ହେବା ପାଇଁ ଅଛି, ମୋର ତାଙ୍କ ସହିତ ସମ୍ପର୍କ ଅଛି, ସେ ଦୃଷ୍ଟିକୋଣରୁ କିଛି କିଛି କାର୍ଯ୍ୟରେ ମୁଁ ଟିକେ ଅଛି। ଆଉ
ଲୋକଙ୍କର ମାନସିକତାକୁ କ'ଣ ପରଖିଛନ୍ତି, କେମିତି ପରଖିଲେଣି?
ଲୋକ ତ ନିଶ୍ଚିନ୍ତ ଭାବରେ ତାଙ୍କର ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା।
ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀ ପାସ୍, ସବୁ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍ କରିବେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି ସୂଚନା। ଚଳିତ ବର୍ଷ କୌଣସି କ୍ଲାସ୍ ହୋଇନଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବନି। ପ୍ରଚଣ୍ଡ ଖରା ଓ କରୋନା ଯୋଗୁଁ ଘୁଞ୍ଚିବ ଶିକ୍ଷାବର୍ଷ। ଜୁନ୍ରୁ ଆରମ୍ଭ ହୋଇପାରେ ନୂତନ ଶିକ୍ଷାବର୍ଷ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।